ବାମରା ଗୋବିନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ସଚେତନତା ଓ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଗୋବିନ୍ଦ ଡନସେନାଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, ABDO Sushant Panda, accounts officer Sunil Barla, ମୁଖ୍ୟ କିରାଣୀ ସରୋଜ କିଷାନ, ବ୍ଲକ କର୍ମଚାରୀ ଓ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅଗ୍ନିଶମ କେନ୍ଦ୍ର ଫାୟାର ଅଫିସର ରାମରତନ ଭିତରିଆ ସଭା ପରିଚାଳନା କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ କିଭଳି ଭାବେ ଧୈର୍ଯ୍ୟ, ସାହସ ଓ କୌଶଳର ସହ ମିଶି ସମ୍ପାଦନ କରାଯିବ ସେ ନେଇ ବିଶଦ ମାର୍ଗଦର୍ଶନ କରିଥିଲେ। ସଭା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଲାଲୁ ମୁଣ୍ଡା, ସୁବ୍ରତ ସେଠୀ, ସମୀର ସାହୁ, ଉତ୍ତମ ଟପ ଓ ବିଜୟ ରାଉତ ପ୍ରମୁଖ ବନ୍ୟା, ବାତ୍ୟା, ମହାମାରୀ, ଦୁର୍ଘଟଣା, ଭୂମିକମ୍ପ ଓ ଅଗ୍ନିକାଣ୍ଡ ସମୟରେ କିପରି ନିଜକୁ ଓ ଅନ୍ୟମାନଙ୍କ ରକ୍ଷା କରିହେବ ସେ ସମ୍ପର୍କରେ କୌଶଳ ଦେଖାଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।